ଭାଇଙ୍କୁ ପଚାରୁଥିଲି, କହୁଛନ୍ତି କି ଆହୁରି ପ୍ରାୟ 4 ଘଣ୍ଟା ପରେ ଦର୍ଶନ ମିଳିବ। ଓମ୍ ନମଃ ଶିବାୟ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia vlogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ଓଡ଼ିଶାର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଯାଉଛୁ ଭୁବନେଶ୍ୱର। ଏବେ ଆମେ ବାଲେଶ୍ୱର ଷ୍ଟେସନରେ ମୁଁ ଅଛି, ମୋ ସାଥିରେ ଆହୁରି ସୁଜିତ, ସେପଟେ ଗୋବିନ୍ଦ ତ ଅଛେ। ଆମେ କେଉଁ ଟ୍ରେନରେ ଯିବା? ତ ଫଲକନାମାରେ ଯିବା। ତ ମଜାମସ୍ତି ହେବ, ଟୋଟାଲ୍ ଆପଣମାନଙ୍କୁ ଦେଖେଇବା ଆଉ ଦର୍ଶନ ବି କରାଇବା ଯେତେ ପର୍ଯ୍ୟନ୍ତ ସୁବିଧା ହେଇପାରିବ। ତ ଚାଲନ୍ତୁ, ଆଜିର ଏଇ ଦମଦାର ଭ୍ଲଗ୍କୁ ଆମ ଷ୍ଟାଇଲରେ ଷ୍ଟାର୍ଟ କରିବା। ହେଡ଼ଫୋନ୍ ଲଗାନ୍ତୁ, ଡିଭାଇସ୍କୁ ଫୁଲ୍ ସ୍କ୍ରିନ୍ କରନ୍ତୁ ଆଉ କିଛି ସମୟ ପାଇଁ ସବୁକିଛି ଭୁଲି ଯାଆନ୍ତୁ। ମୁଁ ଅଛି ଆପଣଙ୍କ ସାଥିରେ, ଆପଣ ଅଛନ୍ତି ମୋ ସାଥିରେ। ଆମେ ଦୁଇ ଜଣ ଯିବା ଆଜି ବାବା ଲିଙ୍ଗରାଜଙ୍କ ଦର୍ଶନ କରିବାକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ। ବହୁତ କଷ୍ଟ ପରେ, ଟ୍ରେନରେ ସିଟ୍ ନଥିଲା, ନୁହେଁ କି ସୁଜିତ? ବହୁତ କଷ୍ଟରେ ପହଞ୍ଚି, ଦେଖିପାରୁଥିବେ ମୁହଁ କେମିତି ପୁରା ଝାଳ ଫାଳ ହେଇଯାଇଛି। ତ ଏବେ ଆମେ ଚାଲିଛୁ ମନ୍ଦିର ରାସ୍ତାରେ, ବସ୍ରେ, ମୋ ବସ୍ରେ ଆସିଲୁ, ମନ୍ଦିର ରାସ୍ତାରେ ଚାଲିଛୁ। ପ୍ରବଳ ଭିଡ଼ କହୁଛନ୍ତି। ତ ଯାଇ ପାଖ ପହଞ୍ଚୁ, ଆମେ ଦର୍ଶନ କରିବା। ଏବେ ତ ପ୍ରାୟ କେତେଟା ହେଇଗଲାଣି ଟାଇମ୍?
4ଟା 2।
ଏବେ 4ଟା 2 ହେଇଗଲାଣି। ତ ଆମେ ସକାଳଠୁ ବି ପୁରା ଉପବାସ କହିଲେ ଚଳେ, ମାନେ ଖାଇଛୁ କିଛି ଅଳ୍ପ ସ୍ୱଳ୍ପ। ଇଏ କିନ୍ତୁ କିଛି ବି ଖାଇନି। ଇଏ ଖାଇବ କହୁଥିଲା କିନ୍ତୁ ଖାଇନି। ତ ଚାଲନ୍ତୁ, ଆଗେ ଦର୍ଶନ କରିଦେବା, ତାପରେ ଦେଖିବା। ଆହୁରି ପୁରୀ ପ୍ଲାନ୍ ବି ଅଛି, ଦେଖାଯାଉ କ'ଣ ହେଉଛି, ସବୁ ସେଇ ବାବାଙ୍କର ଇଚ୍ଛା। ଆଗେ ଭୋଳା ବାବାକୁ ଦର୍ଶନ କରିବା। ତ ଚାଲନ୍ତୁ, ହର ହର ମହାଦେବ। ସୁଜିତ, ଆଜି କ'ଣ ପୁରା ଜୋସ୍ରେ ଅଛୁ ତ? ଭୋକ ଲାଗିଲାଣି କି? ଲାଗିନି ତ? ସେପଟେ ଗୋବିନ୍ଦ ଆସୁଛି। ଗୋବିନ୍ଦ, ଏ ଗୋବିନ୍ଦ ଆୟ। ତ ଇଏ ବି ଦେଖୁଥିବେ, ପୁରା ଭୋକ ଲାଗିଲାଣି ନା? ଭୋକ ଲାଗିଗଲାଣି ନା? ଚାଲ, ଆଗେ ଦର୍ଶନ କରିବା, ତାପରେ ଖିଆପିଆ ଦେଖିବା। ହର ହର ମହାଦେବ। ପୁରା ଲିଙ୍ଗରାଜଙ୍କର ଦର୍ଶନ କରିବା, ତାପରେ ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ କରିଯାଇଛୁ, ଖାଲି ରହିଲା ବାବାଙ୍କର ଦର୍ଶନ ପାଇଁ। ତ ଦେଖିପାରୁଥିବେ, ଆପଣମାନେ ବି ମନ୍ଦିର ଦର୍ଶନ କରନ୍ତୁ। ପ୍ରବଳ ଭିଡ଼ ଅଛି, ସାଇଡ଼ରେ ଦୋକାନପତ୍ର ସବୁ ଅଛି। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା। ପ୍ରବଳ ଭିଡ଼ ଆଜି, ଆହୁରି ଅଟୋ ଫଟୋ ୟା ଭିତରକୁ ଟିକେ କମ୍ ପଶିବା ପାଇଁ ଦିଆଯାଇଛି। ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ମାନେ ଲାଇନ୍ ଦେଖିକି ମୁଣ୍ଡ ଖରାପ।
ଗୋଟେ କିଲୋମିଟର।
ଗୋଟେ କିଲୋମିଟର ବେଶୀ ବେଶୀ ହବ, ପ୍ରାୟ 1.5 କିଲୋମିଟର ଲାଇନ୍। ଆଉ ମାନେ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, ଦର୍ଶନ କରିପାରିବେ ନା? ତ ଏଠି ପଛପଟରେ ପ୍ରୋଗ୍ରାମ ଚାଲିଛି କ'ଣ, ଆଉ ପୁରା ଲାଇନ୍ ଏଇଠି ଲାଗିଛି 1.5 କିଲୋମିଟର। ଆଉ ସେପଟେ ମନ୍ଦିର ଦେଖିପାରୁଥିବେ, ପଛ ସାଇଡ଼ରେ ମନ୍ଦିର, ଏପଟେ ଦେଇକି ବୁଲିକି ସେପଟକୁ ଯିବା ପାଇଁ ପଡ଼ିବ। ତ ପ୍ରବଳ ଭିଡ଼, ଦେଖାଯାଉ କ'ଣ ହେଉଛି। ଜୁତା ଫୁତା କୋଉଠି ଟିକେ ରଖିବା ଷ୍ଟାଣ୍ଡରେ, ତାପରେ ଲାଇନ୍ରେ ଛିଡ଼ା ହେବା। ଆଉ ଲାଗୁଛି ଦର୍ଶନ ହେବା ପାଇଁ ରାତି କେତେ ହେଇଯିବ? 12ଟା ଗୋଟେ ହେଇଯିବ ନିହାତି, ନିହାତି 12ଟା ଗୋଟେ ହେଇଯିବ। ଯାହା ହଉ, ଆସୁଛେ ମାନେ ତ ଦର୍ଶନଟା କରିକି ଯିବା। ହର ହର ମହାଦେବ। ଦେଖାଯାଉ କ'ଣ ହଉଛି ନା କ'ଣ, ଆଉ କ'ଣ କହିବ? ବାବାଙ୍କର ଇଚ୍ଛା ଅଛି, ନହେଲେ ଆମେ ଏତେ ବାଟ ଆସିପାରିଥାନ୍ତୁ? ଆସିବାର ପ୍ଲାନ୍ ନଥିଲା, ହେଲେ ବି ବାବା ଆମକୁ ନେଇ ଯାଇଛନ୍ତି। ତ ଦର୍ଶନ ନିହାତି ହବ। ତ ଚାଲ, ଏବେ କୋଉଠି ରଖିଦେବା ଟିକେ।
ସେଇଠି ଏବେ ଜୁତା ଷ୍ଟାଣ୍ଡ, ଆମେ ଏବେ ଏଇଠି ଜୁତା ରଖିଲୁ, ଜଣକ 10 ଟଙ୍କା କରି। ଟିକଟ ନେଇ ନେ, 30 ଟଙ୍କା, ଜଣକ 10 ଟଙ୍କା ଲେଖା। ଆଉ ତ ଏ କହିଲେ କି କାଲି ସକାଳେ ଯା ରହିବେ, ଆମର ତ କେତେ ରାତି ହବ ଠିକ୍ ନାହିଁ। କାଲି ସକାଳେ ଯାଏ ରହିବେ ତ?
ଯେତେବେଳକୁ ଆସିବ ଆମ ଚପଲ ଏଇଠି ଥୁଆ ହେଇଥିବ।
ଆଜ୍ଞା। ତ ପୁଣି ମୋବାଇଲ ବି ରଖିଦେବାକୁ ପଡ଼ିବ। ତ ଆମେ ଟିକେ ଆଉ ଟିକେ ବୁଲିଦେବା ଏଇ ସାଇଡ଼୍ ଫାଇଡ଼୍, ତାପରେ ମୋବାଇଲ ବି ରଖିଦେବା, ତାପରେ ଦର୍ଶନ ପାଇଁ ଯିବା। ଆଉ ଏପଟେ ଦୋକାନ ବଜାର ସବୁ ଅଛି ସାଇଡ଼୍ରେ, ଖାଇବା ଦୋକାନ, ବିନା ପିଆଜ ରସୁଣ, ଆଇସ୍କ୍ରିମ୍। ଚାଲନ୍ତୁ ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଲାଇନ୍ରେ ଚାଲିଛୁ, ପ୍ରାୟ ଦେଢ଼ ଘଣ୍ଟା ହେଇଗଲାଣି ଛିଡ଼ା ହେଇଛୁ। ତ ଆହୁରି କେତେ ଟାଇମ୍ ଛିଡ଼ା ହେବା ଠିକ୍ ନାହିଁ। ଏଠି ଭାଇଙ୍କୁ ପଚାରୁଥିଲି, କହୁଛନ୍ତି କି ଆହୁରି ପ୍ରାୟ 4 ଘଣ୍ଟା ପରେ ଦର୍ଶନ ମିଳିବ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଦେଖାଯାଉ କେତେବେଳେ ବାବା ଆମକୁ ଦର୍ଶନ ଦେବେ ଆଉ।
I got you and your vibes in my mind, I can't get them out.